ପୁଣି ଝୁଲିଲା ମେଣ୍ଟ ନିଷ୍ପତ୍ତି। ଦୀର୍ଘଦିନ ଧରି ବିତର୍କରେ ଥିବା ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ ବୋଲି ଆଶା କରାଯାଉଥିବା ବେଳେ ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବକ୍ତବ୍ୟ ମେଣ୍ଟ ଜନିତ ପାଣିକୁ ଅଧିକ ଗୋଳିଆ କରିଛି। ତାଙ୍କ ବକ୍ତବ୍ୟରେ ସେ ମେଣ୍ଟ ନିଷ୍ପତ୍ତି ଦଳର ଅଧ୍ୟକ୍ଷ ନେବେ ବୋଲି କହିଥିଲେ, ଯାହାକୁ ନେଇ ପରୋକ୍ଷରେ ସେ ବିଜେଡି ଶିବିରକୁ ବଲ୍ ଫିଙ୍ଗିଛନ୍ତି। ସେ କହିଛନ୍ତି, ଚଳିତ ଥର ଲୋକସଭା ଓ ବିଧାନସଭାରେ ବିଜେପି ଭଲ ପ୍ରଦର୍ଶନ କରିବ ଓ ଆମ ସଂଖ୍ୟା ବଢିବ। ଯଦି ମେଣ୍ଟ ହୁଏ, ଆମେ ନବୀନ ବାବୁଙ୍କ ସାଥୀ ହୋଇ ଲଢିବୁ, ଆଉ ଯଦି ଏକାକୀ ଲଢିବୁ ତାହେଲେ ସରକାର ଗଢିବାକୁ ଲଢିବୁ। ତେବେ କିଛି ବି ହୋଇପାରେ ବୋଲି ଶ୍ରୀ ଶାହା କହିଛନ୍ତି। ଏନେଇ ପ୍ରଥମେ ନିଷ୍ପତ୍ତି ହେବା ଆବଶ୍ୟକ। ଶ୍ରୀ ଶାହାଙ୍କର ଏହି ବୟାନ ମେଣ୍ଟ ପ୍ରସଙ୍ଗକୁ ଅଧିକ ଆଶଙ୍କା ଭିତରକୁ ଠେଲି ଦେଇଛି। ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ, ତେବେ ନିଷ୍ପତ୍ତି କାହିଁକି ବିଳମ୍ବିତ ହେଉଛି ତାହାର କାରଣ ଶ୍ରୀ ଶାହା ସ୍ପଷ୍ଟ କରିନାହାନ୍ତି। ଅପରପକ୍ଷରେ ନିର୍ବାଚନ ଆଉ ମାତ୍ର 2 ମାସ ଥିବାବେଳେ ମେଣ୍ଟ ହେବ କି ନାହିଁ ସେ ନେଇ ଦଳର ତୃଣମୂଳ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀମାନେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଥିବାରୁ ମେଣ୍ଟ ହେବ କି ନାହିଁ ସେ ନେଇ ଦଳୀୟ ହାଇକମାଣ୍ଡ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି। ଅପରପକ୍ଷରେ ଶାସକ ବିଜେଡି ପକ୍ଷରୁ ଅସାଧାରଣ ନୀରବତା ଅବଲମ୍ବନ କରାଯାଉଥିବାରୁ ବିଜେପି କି ବିଜେଡି କାହା ପାଇଁ ମେଣ୍ଟ ନିଷ୍ପତ୍ତି ବିଳମ୍ବିତ ହେଉଛି ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।